ପାରାଦୀପ ପୌରପାଳିକାର ବିଭିନ୍ନ ୱାର୍ଡରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସର୍ବପ୍ରଥମେ ପାରାଦୀପ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡ ବଡ଼ପଡ଼ିଆ ବଜାରଠାରେ ରହିଥିବା ଦୁର୍ଗା ମଣ୍ଡପଠାରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଶିଳ୍ପମନ୍ତ୍ରୀ। ପରେ ନିକଟରେ ନୂତନ କରି ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟର ଏବଂ ଗୋଷ୍ଠୀ ଶୌଚାଳୟର ଉଦ୍ଘାଟନ କରିବା ସହ ମା ଦୁର୍ଗାଙ୍କ ମନ୍ଦିର ପରିସରରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଶୁଭାରମ୍ଭ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ ଏବଂ ଆଗକୁ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ରୌଦ୍ର ତାପର ଆଶଙ୍କା ଥିବାରୁ ପଥଚାରୀ ତଥା ଜନସାଧାରଣଙ୍କୁ ନିରନ୍ତର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଏହା ସହାୟକ ହେବ। ଗୋଷ୍ଠୀ ଶୌଚାଳୟ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ପ୍ରତି ସ୍ଥାନୀୟ ପ୍ରଶାସନର ପ୍ରତିବଦ୍ଧତାକୁ ଦୃଢ଼ୀଭୂତ କରିବ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ। ସେହିପରି ପାରାଦୀପ ପୌରପାଳିକା ଅନ୍ତର୍ଗତ ଷଣ୍ଢକୁଦଠାରେ 17, 18 ଓ 19 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର କରିଛନ୍ତି ଶିଳ୍ପମନ୍ତ୍ରୀ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଜନସାଧାରଣଙ୍କ ଯାତାୟାତ ସହଜ ଓ ସୁଗମ ହୋଇପାରିବ। ଏହାଦ୍ୱାରା ଗ୍ରାମୀଣ ସଡ଼କ ଭିତ୍ତିଭୂମି ସୁଦୃଢ଼ ହେବା ସହିତ ପାରାଦୀପ ଉପକଣ୍ଠରେ ରହିଥିବା ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ସହିତ ଅନେକ ଗ୍ରାମ ତଥା ପଞ୍ଚାୟତର ବିକାଶରେ ବେଶ୍ ସହାୟକ ହେବ ବୋଲି ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ କହିଛନ୍ତି ଶିଳ୍ପମନ୍ତ୍ରୀ।
ଆଜି ପାରାଦୀପ ପୌର ପରିଷଦ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା। ପାରାଦୀପ ମାର୍କେଟରେ ତଥା 15 ନମ୍ବର ୱାର୍ଡ଼ରେ ଏକ ଗୋଷ୍ଠୀ ଗୃହର ଉଦ୍ଘାଟନ କରାଗଲା। ତା ସହିତ ମାର୍କେଟରେ ଏକ କମ୍ୟୁନିଟି ଟଏଲେଟ୍ର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ପାରାଦୀପ ମାର୍କେଟ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ ସବୁବେଳେ ଯାତାୟାତ କରୁଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ବହୁତ ସୁବିଧା ସୃଷ୍ଟି କରିବ। ଏବଂ ତା ସହିତ ଷଣ୍ଢକୁଦର 17, 18, 19ରେ ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ପାଇଁ ମଧ୍ୟ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଇଏ ରାସ୍ତା ନିଶ୍ଚିତ ଭାବରେ ଷଣ୍ଢକୁଦରେ ସବୁଠାରୁ ଅଧିକ ଲୋକ, ଆମେ ଯଦି ଦେଖିବା, ପାରାଦୀପ ପୌର ପରିଷଦରେ ଷଣ୍ଢକୁଦରେ ବସବାସ କରୁଛନ୍ତି। ଇଏ ରାସ୍ତା ହେଲେ, ଇଏ ଭିତ୍ତିଭୂମି ସୁଦୃଢ଼ ହେଲେ ଲୋକଙ୍କର ବହୁତ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପାରାଦୀପ ପୌର ପରିଷଦ ସବୁବେଳେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିବା ପାଇଁ ଯାହା ଯାହା ଲୋକଙ୍କର ଆବଶ୍ୟକ ହିସାବରେ ପାରାଦୀପ ପୌର ପରିଷଦ ପୂରା କରିବାରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାମ କରୁଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପାରାଦୀପର ପୌର ପରିଷଦ ଅଧ୍ୟକ୍ଷ ଆମର ବସନ୍ତ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ କାଉନସିଲର ଏବଂ ସରକାରୀ ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା। ଦେଖନ୍ତୁ, ଯେଉଁ ଗତ କିଛି ଦିନ ତଳେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ୟାକୁ ନେଇକି ଯେଉଁ ଇକୋନୋମିକ୍ ରିଜିଅନ୍ ଭାବରେ ଆକୁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହାର ଶୁଭ ଉଦ୍ଘାଟନ କରାଯାଇଥିଲା। ସେଥିରେ ବିଭିନ୍ନ ସ୍ଥାନରେ ଭୁବନେଶ୍ୱରରେ IT, semiconductor, କଟକ ଯେଉଁ ବିଜନେସ୍ ଟ୍ରେଡ଼ିଂରେ ଯେଉଁ କଟକର ଯେଉଁ ପ୍ରସିଦ୍ଧି ଅଛି, ତା ସହିତ ପୁରୀର ଟୁରିଜିମ୍ କରିଡର ବା ଟେମ୍ପୁଲ କରିଡର ଭାବରେ ତାକୁ ଡେଭଲପ୍ କରିବା ପାଇଁ, ପାରାଦୀପରେ ଆମର କେମିକାଲ, ପେଟ୍ରୋକେମିକାଲ, କଣ୍ଟେନର କାର୍ଗୋ କିଭଳି ଭାବରେ ଆହୁରି ଅଧିକ ହେବ, ତାର କଣ୍ଟେନର ଟର୍ମିନାଲ ଏକ୍ସପାଣ୍ଡ କରିବା ପାଇଁ ଏସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇ ୟାକୁ ଗୋଟେ ଇଣ୍ଟିଗ୍ରେଟେଡ୍ ହିସାବରେ କିଭଳି ଭାବରେ ଡେଭଲପ୍ ହେବ ଏବଂ ରାଜ୍ୟ ଅର୍ଥନୀତିରେ ଇଏ ପ୍ରମୁଖ ଯୋଗଦାନ ରହିବ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ଇଏ ରିଜିଅନ୍ର, ତା ଉପରେ ଗୁରୁତ୍ୱ ଦେଇ ସରକାର ବିଭିନ୍ନ ସ୍କିମ୍ କରିଛନ୍ତି। ବିଶେଷ କରି ପାରାଦୀପରେ ଗତକାଲି ଯେଉଁ ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ଥିଲା, ପାରାଦୀପରେ ଯାହା ଯାହା ଉନ୍ନୟନମୂଳକ କାମ, ବ୍ଲୁ ଫ୍ଲାଗ ବିଚ୍, ତାର ସମୀକ୍ଷା କରିଛନ୍ତି ଏବଂ ତା ସହିତ ଯେତେ ଇଣ୍ଡଷ୍ଟ୍ରି ଅଛି ତାଙ୍କର ମଧ୍ୟ ସବୁ ସମୀକ୍ଷା କରିଛନ୍ତି, କିଭଳି ଭାବରେ ଆହୁରି ଏକ୍ସପାନ୍ସନ୍ ହେବ, ଆଉ ଯେଉଁ ଇନଭେଷ୍ଟମେଣ୍ଟ ପାରାଦୀପରେ ଅଛି ସିଏ କିଭଳି ଭାବରେ ତ୍ୱରିତ ଗତିରେ ସିଏ ସବୁ କାର୍ଯ୍ୟ ଆରମ୍ଭ ହେବ, ତାର ସବୁ ସମୀକ୍ଷା କରିଛନ୍ତି। ପାରାଦୀପକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ପୂର୍ବୋଦୟ ମିଶନ ଅଛି, ସେ ପୂର୍ବୋଦୟ ମିଶନକୁ ସାକାର କରିବା ପାଇଁ ଇଏ ନିଶ୍ଚିତ ଭାବରେ ଇଏ BCPPER ଇଏ ସହାୟକ ହେବ। ଏବଂ ପାରାଦୀପ ଯେଉଁ ପୂର୍ବ ଭାରତର ପ୍ରବେଶ ଦ୍ୱାର, ପାରାଦୀପକି ଯେଉଁ ଗୁରୁତ୍ୱ ଦିଆହେଇ ଯେଉଁ କାମ କରାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏଠି ଆହୁରି ମଧ୍ୟ ଉନ୍ନୟନମୂଳକ କାମ ହେବ। ଆମର ସବୁ ସେକ୍ଟରର ଡେଭଲପମେଣ୍ଟ ପାଇଁ ମେଡ଼ିକାଲ କଲେଜ କି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ, ଏୟାରପୋର୍ଟ, ଏସବୁ ବିଷୟରେ କେମିତି ଭିତ୍ତିଭୂମିକି ସୁଦୃଢ଼ କରାଯିବ, ତା ଉପରେ ମଧ୍ୟ ଗତକାଲି ଚର୍ଚ୍ଚା ଆଲୋଚନା ହେଇଛି। ନିଶ୍ଚିତ ଭାବରେ ପାରାଦୀପର ଯେଉଁ ଅପରଚ୍ୟୁନିଟି ଅଛି, ପାରାଦୀପରେ ଯେଉଁ ସମ୍ଭାବନା ଅଛି, ତାକୁ ବାସ୍ତବତା ଦେବା ପାଇଁ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଇଏ ତାର ବାସ୍ତବତା ଦେବା ପାଇଁ ଗତକାଲି ଚିଫ୍ ସେକ୍ରେଟାରୀ ଆସିଥିଲେ ଏବଂ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଅଛି, ସେଇ ହିସାବରେ ପାରାଦୀପ କି ଆହୁରି କିଭଳି ଭାବରେ ଡେଭଲପମେଣ୍ଟ ହୋଇପାରିବ, ବିଭିନ୍ନ କାର୍ଯ୍ୟ ହୋଇପାରିବ, ସେ ତା ଉପରେ ସମୀକ୍ଷା କରାଯାଇଛି। ପାରାଦୀପ ପୂର୍ବ ଭାରତର ପ୍ରବେଶ ପଥର ପ୍ରମୁଖ, ଆମର ଓଡ଼ିଶାର ପାରାଦୀପ ହିଁ ପ୍ରମୁଖ ଗ୍ରୋଥ୍ ଇଞ୍ଜିନ୍ ହେବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।